Hi friends, good morning. ଆଜି ଆମେ ବାହାରିଲୁ ବାଙ୍ଗାଲୋର। ଏଇଟା ଆମେ ଭୁବନେଶ୍ୱରରୁ ଅଛୁ, ଏବେ ବାଙ୍ଗାଲୋର ବାହାରିବୁ। ମାର ମୋର ବାହାରି ପଡ଼ିଛୁ ଏବେ। ଆଉ ଏଇଟା ଏବେ ବିଜୁ ପଟ୍ଟନାୟକ ଏୟାରପୋର୍ଟରେ ଅଛୁ, ଆପଣ ଦେଖିପାରୁଥିବେ। ସେଇପଟେ ମୁଁ ଆପଣଙ୍କୁ ଯେଉଁ ଦେଖାଉଥିଲି, ଡାକୋଟା ଏୟାର ବିମାନଟା ସେଇଠି ଅଛି। ଆଉ ଆମେ ଏବେ ଏଇଟା ଏଇଠି ଅଛୁ, ଏବେ ବିଜୁ ପଟ୍ଟନାୟକ ଏୟାରପୋର୍ଟରେ ଅଛୁ। ଆଉ ଏବେ ଆମେ ବାହାରିବୁ, ଆମର 9ଟାରେ ଅଛି ଫ୍ଲାଇଟ୍ ଅଛି। ଆମେ ଏବେ ଚେକ୍ ଇନ୍ କରିବୁ, ଭିତରକୁ ଯିବୁ। ଚାଲନ୍ତୁ ଭିତରକୁ ଦେଖିବା କ'ଣ କ'ଣ ଅଛି ସବୁ, କେମିତି ହେଉଛି ଜର୍ଣ୍ଣିଟା ବି ଦେଖିବା। ଚାଲନ୍ତୁ, ଆମେ ଏବେ ଏୟାରପୋର୍ଟ ଭିତରକୁ ଯାଉଛୁ। ଏଇଟା ହେଉଛି ବିଜୁ ପଟ୍ଟନାୟକ ଏୟାରପୋର୍ଟ ଭୁବନେଶ୍ୱରର। ବୁଝିଲେ? ଆମେ ଭିତରକୁ ଏବେ ଏଣ୍ଟ୍ରି କରିବୁ, ଚାଲନ୍ତୁ ଯିବା।
ଭିତରକୁ ପଶିବା ପୂର୍ବରୁ ଆଧାର କାର୍ଡ଼ ଆଉ ଟିକେଟ୍ ଚେକିଂ ହେବ, ତାପରେ ଭିତରକୁ ଏଣ୍ଟ୍ରି ହେବ।
ଏବେ ଆମେ ଲଗେଜ୍ ଗୁଡ଼ା ଆମର ସ୍କାନ୍ କରିବୁ, ଚାଲନ୍ତୁ ଦେଖିବା। ଭିତରକୁ ଏଣ୍ଟ୍ରି କଲା ମାନେ ଆଗ ଲଗେଜ୍ ସ୍କାନ୍ ହେବ। ଏଇଟା ହେଉଛି ସ୍କାନିଂ ମେସିନ୍ ଗୁଡ଼ା। हाँ, बेंगलोर एयर एशिया वो पुराना है।
ଏଇଟା ବି ହେବ।
ଆମ ଲଗେଜ୍ ଏବେ ସ୍କାନିଂରେ ଗଲା। ଏଇପଟୁ ସ୍କାନିଂ ହେଇକିରି ବାହାରିବ। ଠିକଟା ଭିଜି ଯାଇଛି ପୁରା ଗରମ। ଆମ ଲଗେଜ୍ ଏବେ ସ୍କାନିଂ ହେଇକିରି ବାହାରିଗଲା। ଦେଖିପାରୁଥିବେ ଏଇଠି କେତେ ଲୋକ, ଏମାନେ ସମସ୍ତେ ବାଙ୍ଗାଲୋର ଯିବା ପାଇଁ ଲାଇନରେ ଛିଡ଼ା ହେଇଛନ୍ତି।
ଆମ ଟିକେଟ୍ ମିଳିଯାଇଛି ଆମକୁ। ଆମେ ଏବେ ଭିତରକୁ ଯିବୁ, ଆମ ଗେଟ୍ ନମ୍ବରରେ ବସିବୁ। ଆମ ଗେଟ୍ ନମ୍ବର ହେଉଛି 2। ଏବେ ଆମେ ଗେଟ୍ରେ ବସିବା। 2 ନମ୍ବର ଗେଟ୍ରେ ଆମର ଏଣ୍ଟ୍ରି ହେବ। ଏବେ ଜଣେ ଲେଡ଼ି ଜଣେ ହଇରାଣ ହେଇଗଲେ। ପ୍ରଥମେ ଆସୁ ଆସୁ ଏଇଥିରେ ଆପଣ ସ୍କାନ୍ କରିବେ। ଗେଟ୍ରୁ ବାହାରୁ ବାହାରୁ ଲେଫ୍ଟ ସାଇଡ଼୍ ଏଠି ସ୍କାନିଂ ମେସିନ୍ ଅଛି, ସ୍କାନ୍ କରିବେ ଫାଷ୍ଟ। ତାପରେ ଯାଇ ସେଠୁ ଟିକେଟ୍ ଆଣିବେ। ସେଠିରେ ଆଗରୁ ସ୍କାନିଂ କରିବାକୁ ପଡ଼ିବ, ତାପରେ ଯାଇକି ଟିକେଟ୍ ଆଣିବେ। ତାପରେ ସେଠି ଆପଣଙ୍କର ଯେଉଁ 15 କେଜିର ଯେଉଁ ଲଗେଜ୍ ଆସିଥିବ, ସେଟା ଡିପୋଜିଟ୍ ହେଇଯିବ। ଆସିଲା ପରେ ସେମାନେ ଟିକେଟ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦେବେ। ତାପରେ ଆପଣ ଗେଟ୍ରେ ଫାଇନାଲ୍ ଚେକିଂ କରି କରି ଭିତରକୁ ଯିବେ। ଏଇଠି ମୋବାଇଲ ଫୋବାଇଲ ସବୁ ଚେକିଂ ହେବ। ଟୋଟାଲ ବ୍ୟାଗ୍ ଫ୍ୟାଗ୍ ସବୁ କିଛି ଏବେ ଚେକିଂ ହେବ ଏଇଥିରେ। ଏବେ ମୋବାଇଲ ଏବେ ନେଇଯିବେ ଚେକିଂ ପାଇଁ। ଦେଖିପାରୁଥିବେ, ଏଠି ସବୁ ବ୍ୟାଗ୍ ଚେକିଂ ଚାଲିଛି। ସବୁ ମୋବାଇଲ ବ୍ୟାଗ୍ ଫ୍ୟାଗ୍ ଏଠି ଦିଆଯିବ ସବୁ ଚେକିଂ ପାଇଁ ଏବେ। ଆମେ ଏବେ ଭିତରକୁ ଆସିଯାଇଛୁ। ଏବେ ଆମେ ଲିଫ୍ଟର ଉପରକୁ ଯାଉଛୁ। ସେ ୱେବ୍ ଚେକିଂ ଆମର ହେଇଯାଇଛି। ଏବେ ଆମେ ଭିତରକୁ ଯାଉଛୁ। ଆଉ ଆମ 9:20ରେ ଫ୍ଲାଇଟ୍ ଅଛି। ଆଉ ଚାଲନ୍ତୁ ଦେଖିବା ଭିତରେ କ'ଣ ସବୁ। ଆମର 9:20 ଏବେ। ହୁଁ, ଆଉ ଜଳ ଢାଲ ଦो, ଜଳ ଢାଲ ଦो। ଆମର ଗେଟ୍ ନମ୍ବର 2ରେ ଅଛି। ଯିବୁ ଆମେ ଗେଟ୍ ନମ୍ବର 2କୁ। 9:20ରେ ଆମର ଫ୍ଲାଇଟ୍ ଅଛି ଆଉ ଆମେ ପହଞ୍ଚିଯିବୁ ଆପ୍ରକ୍ସ 12ଟାରେ ପହଞ୍ଚିଯିବୁ। ଆଉ ଚାଲନ୍ତୁ ଯିବା, ଦେଖିବା। ଏଠି ସବୁ ଷ୍ଟଲ୍ ଗୁଡ଼ା ଅଛି। ଏଥିରେ ପ୍ରବଳ ପ୍ରବଳ ଟଙ୍କା ଦେଖିପାରୁଥିବେ ସବୁ। ପହଞ୍ଚିଯାଇଛୁ ଆମେ ଏବେ ଏଟା। ଗେଟ୍ ନମ୍ବର 2ରୁ ଆମେ ଏଣ୍ଟ୍ରି କରିବୁ। ଆମ ଭିତରକୁ ଏଣ୍ଟ୍ରି ହେବ 9:20ରେ। ଦେଖିପାରୁଥିବେ, ସେଠି ଗୋଟେ ଟେକଅଫ୍ ପାଇଁ ଉଠିଲାଣି। ଇଣ୍ଡିଗୋର ଫ୍ଲାଇଟ୍ ଗୋଟେ ଟେକଅଫ୍ ହେବ ଏବେ। ରୁମ୍ ଦେଖିପାରୁଥିବେ କେମିତି ଅଛି, ପୁରା ନିଟ୍ ଆଣ୍ଡ କ୍ଲିନ୍। ଯେମିତି ଦେଖିପାରୁଥିବେ, ଏଇଟା ଗେଟ୍ ନମ୍ବର 2। ଗେଟ୍ ନମ୍ବର 2ରେ ଆମର ଏଣ୍ଟ୍ରି ଥିଲା, କିନ୍ତୁ ସେଇଟା କ'ଣ ପୋଷ୍ଟପୋଣ୍ଡ ଗେଟ୍ ନମ୍ବର 3କୁ ହେଇଗଲା, ଟ୍ରାନ୍ସଫର୍ ହେଇଯାଇଛି। ଆମ ଗେଟ୍ ନମ୍ବର 2ରେ ଯିବାର ଥିଲା, କିନ୍ତୁ ଏବେ ଟ୍ରାନ୍ସଫର୍ ହେଇକରି ଗେଟ୍ ନମ୍ବର 3କୁ ହେଇଯାଇଛି। 9ଟା ବେଳେ ଆମେ ଏଣ୍ଟ୍ରି କରିବୁ। ଦେଖିବା ଆଗକୁ କ'ଣ ହେଉଛି। ଆଉ ହେବ ବୋର୍ଡ଼ିଂ ପାସ୍ ହେବ। ଆମ ବସ୍ ବି ଆସିଯାଇଛି। ଦେଖିପାରୁଥିବେ, ସବୁ ପ୍ଲେନ୍ ଗୁଡ଼ା ଅଛି।
ଏ ଦେଖନ୍ତୁ, ଆମର ଫ୍ଲାଇଟ୍ ସେଇଠି ଅଛି। ଦେଖିପାରୁଥିବେ, ଏଠି ସାମାନ ଗୁଡ଼ା ସବୁ ଅନଲୋଡ଼ ହେଉଛି। ଫ୍ଲାଇଟ୍ର ସବୁ ସ୍ଥଳ ପଟେ ସବୁ ଲଗେଜ ଗୁଡ଼ା ରହେ। ଏଇ ଫ୍ଲାଇଟ୍ରେ ଆମେ ଏବେ ଯିବୁ। ଗୋଟେ ପରେ ଗୋଟେ ଗାଡ଼ି ଆସୁଛି, ସେଠି ଅନଲୋଡ଼ ହେଉଛି। ଆମେ ଏବେ ବାହାରିବା। ଜୋନ୍ 2ରେ ଏବେ ଯିବୁ। ଆମେ ସେଇପଟେ ଯିବୁ। ଚାଲ ଯିବା।
Chandra Jijo.
Good morning, sir. Welcome. Namaskar, sir. Good morning. Good morning. Welcome.
Seat number କଥା ଅଛି 20, 20 ଆଖେ ଜଣେ। ହଁ, କିଏ ଦେଖା ତାକୁ ସିଟ୍ ନମ୍ବରଟା 20A। ଚલો ଆଖେ।
Hello. Excuse me.
ଧର ଏଇଟା। ଅଣ୍ଡାଟା ଛାଡ଼େ ସିଟ୍ରେ ବସି ପଡ଼ୁଛି।
ଗୋଟେ ଫଟୋଟେ ହେଲା।
No. ଦେଖିପାରୁଥିବେ କେମିତି ଧୂଆଁ ବାହାରୁଛି।
Thank you very much.
ସେମାନେ ଫ୍ଲାଇଟ୍ର ଟେକଅଫ୍ ଆଗରୁ ଏମର୍ଜେନ୍ସି କାଳରେ କ'ଣ କେମିତି କରିବେ, କେଉଁ ଟାଇମ୍ରେ କ'ଣ ସବୁ କରିବେ, ତା ବିଷୟରେ ସେମାନେ ସେଇ ଜାଗାରେ କହୁଛନ୍ତି।
ଦେଖିପାରୁଥିବେ ମେଘ ଗୁଡ଼ା କେମିତିଆ ତୁଳା ଭଳିଆ ଦେଖାଯାଉଛି। ଦେଖିପାରୁଥିବେ ମେଘ ଗୁଡ଼ା କେମିତିଆ ତୁଳା ଭଳିଆ ଦେଖାଯାଉଛି। ତଳେ ପୁରା ସବୁ ମେଘ ଗୁଡ଼ା ଅଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଇଚ୍ଛା ଲାଗୁଛି ଉପରୁ ଟିକେ ଡେଇଁ ପଡ଼ନ୍ତି, ତୁଳାରେ ତୁଳାରେ ଦୁଲକିରି ପଡ଼ନ୍ତି। ଦେଖନ୍ତୁ କେମିତି ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଫ୍ଲାଇଟ୍ରେ କ'ଣ କ'ଣ ସବୁ ଦେଉଛନ୍ତି, ଖାଇବାର ଦେଉଛନ୍ତି, ସେଇଥିରେ ଦେଉଛନ୍ତି ଖାଇବା। ତାପରେ ଏଠି ଦେଖିବା କେତେ କେମିତିଆ ରେଟ୍ ସବୁ ଦେଖିବା। ଏଇ ଭିତରୁ ଯୋଉଟା ଗୋଟେ କିଣିବେ 350 ଟଙ୍କା ଏଇଟା। ତାପରେ ଆଉ ଅଛି ଏଇଟା, ଯାହା ଖାଇବେ ଏଇଠି ସବୁ 200 ଟଙ୍କା ଲେଖା। ଦେଖନ୍ତୁ, ଯାହା ଖାଇବେ ଏଇଠି ପ୍ୟାକେଟ୍ ସ୍ନାକ୍ସ ଆଇଟମ୍ 100 ଟଙ୍କା ଲେଖା। ଦେଖନ୍ତୁ, 150 ଟଙ୍କା। ମାର୍କେଟରେ ପେପର ବୋଟ୍ 10 ଟଙ୍କା, 20 ଟଙ୍କା। ଏଥିରେ ଦେଖନ୍ତୁ, ପେପର ବୋଟ୍ 100 ଟଙ୍କା। ପେପର ବୋଟ୍ ଅଛି 100 ଟଙ୍କା ଫ୍ଲାଇଟ୍ରେ। ମସାଲା ଚା, ଗ୍ରୀନ୍ ଜିଞ୍ଜର ଚା, green tea, black tea, black coffee ସବୁ ଏଠି 100 ଟଙ୍କା, ଓନ୍ଲି 100 ଟଙ୍କା। ବେଶୀ ପ୍ରାଇସ୍ ନୁହଁ, 100 ଟଙ୍କା।